ଉଦ୍ଧାର ପାଇବା ପାଇଁ ଆମେ ଧର୍ମ ପଥକୁ ଗଲେ ନିଶ୍ଚୟ ଆମେ ଉଦ୍ଧାର ପାଇପାରିବା। ତେବେ ମହାପୁରୁଷ ମହିମା ଗୋସାଇଁ ଅବତୀର୍ଣ୍ଣ ହୋଇଥିଲେ, ମହିମା ପ୍ରଭୁ ସ୍ୱୟଂ ସନ୍ନ୍ୟାସ ରୂପରେ। ଏଇ ଯେଉଁ କହୁଛନ୍ତି ଏଇ ସୃଷ୍ଟି ସର୍ଜନା କେତେବେଳେ ବିଲୋପ ହେଇଯିବ, କେତେ କଥା ଅନେକ ମହାପୁରୁଷ କହୁଛନ୍ତି, ଧ୍ୱଂସ ବି ହେଇଯିବ। ସେଇ ଧ୍ୱଂସମୁଖୀରୁ ଉଦ୍ଧାର ହେବା ପାଇଁ ମହିମା ମହାପ୍ରଭୁ ଏ ପଥ ବତେଇ ଦେଇଛନ୍ତି। ଏ ପଥ ଦେଇକରି ଯଦି ଆମେ ଗମନ କରିବା, ତାହେଲେ ନିଶ୍ଚୟ ଗତିମୁକ୍ତି ପାଇପାରିବା ଆଉ ପ୍ରଳୟରୁ ଉଦ୍ଧାର ପାଇପାରିବା।
ବାବା ଅଲେଖ ଶରଣ।
ଗୁରୁ ବ୍ରହ୍ମ ମହିମା ଅଲେଖ ସ୍ୱାମୀ।
ବାବା, ଆପଣଙ୍କୁ କୋଟି କୋଟି ପ୍ରଣାମ।
ମହାପ୍ରଭୁ ଦୟା ରଖନ୍ତୁ, ମଙ୍ଗଳମୟ ହଉ ପ୍ରଭୁ ଅଲେଖ ଅଲେଖ।
ବାବା, ଆପଣଙ୍କୁ ଏଇ ରାସ୍ତାରେ ଭେଟି ମୁଁ ବହୁତ ଆନନ୍ଦିତ, ବହୁତ ଖୁସି ଆଜି ଲାଗୁଛି। ସକାଳୁ ସକାଳୁ ସାଧୁ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆପଣ ଜୋରନ୍ଦା ଯାତ୍ରା କରୁଛନ୍ତି ବୋଧେ?
ହଁ ବାପା।
ଆଚ୍ଛା, ବାବା, ଏ ଯେଉଁ ମହିମା ଧର୍ମ ବିଷୟରେ ଟିକେ ଦୁଇ ପଦ କହିବେ କି? ଧର୍ମ କାହିଁକି ଶ୍ରେଷ୍ଠ ଆଉ କାହିଁକି ତାକୁ ପାଳନ କରିବା କଥା ମାନବ ସମାଜରେ, କ'ଣ ତାର ଟିକେ କହିବେ?
ଧର୍ମ ବିନା ଏ ଜୀବ ମୁକ୍ତି କରିପାରିବ ନାହିଁ। ଧର୍ମ ଏ ସାରା ସୃଷ୍ଟିକୁ ସେ ସୃଷ୍ଟି କରିଛନ୍ତି। ପ୍ରଭୁ ପରମାତ୍ମା ପରମ ବ୍ରହ୍ମ, ଯିଏକି ଗତିମୁକ୍ତିଦାତା, ତାଙ୍କୁ ପାଇବାର ଯେଉଁ ପଥ ଅଛି, ସେ ପଥକୁ କହିବା ଆମେ ଧର୍ମ ପଥ। ତେବେ
ଭୀମ ଭୋଇ କ'ଣ କ'ଣ ସବୁ ଆମର କରିଛନ୍ତି ମହିମା ଧର୍ମ ପାଇଁ, ତାଙ୍କ କଥା?
ଭୀମ ଭୋଇ ତ ମୁକ୍ତିର ମାର୍ଗ ଅନେକ କିଛି ଦେଇଛନ୍ତି। ପ୍ରକୃତରେ ପରମାତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ପଦ ପଦକେ ସେ ବର୍ଣ୍ଣନା କରିଛନ୍ତି। କର ସାଧୁ ସଙ୍ଗ, ନିଶ୍ଚୟ ପରାପତ ହେବ ବ୍ରହ୍ମ ଅଙ୍ଗ। କର ସାଧୁ ସଙ୍ଗ, ଭୀମ ଭୋଇଙ୍କର ବାଣୀ। ତାପରେ ଗୀତା ଭାଗବତରେ ଲେଖା ଅଛି ପୁଣି ଆଉ ପଦେ, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମରତନୁ। ତେବେ ସଂସାରରେ ଯେଉଁଟାକି ମୁକ୍ତିର ମାର୍ଗ, ଯେଉଁଟା ପଥ ପ୍ରଦର୍ଶକ, ସେଇ ଜ୍ଞାନ ସାଧୁମାନଙ୍କ ପାଖରେ ରହିଥାଏ। ଯୁଗେ ଯୁଗେ ସାଧୁ ସନ୍ଥମାନଙ୍କର ଆବିର୍ଭାବ ହୋଇଥାଏ। ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତ ହେବା ପାଇଁ ସାଧୁ ସନ୍ଥମାନେ ସାରା ବ୍ରହ୍ମାଣ୍ଡରେ ପରିଭ୍ରମଣ କରି ଲୋକମାନଙ୍କୁ ଜ୍ଞାନ ଦେଖାଇଥାନ୍ତି। ତେବେ ଭୀମ ଭୋଇ ମହିମା ଧର୍ମ ଆଶ୍ରିତ ହୋଇଥିଲେ ଏବଂ ମହିମା ମହାପ୍ରଭୁଙ୍କୁ ପ୍ରାପ୍ତ ହେବା ପାଇଁ ସ୍ତୁତି, ପ୍ରାର୍ଥନା, ଭଜନ, ଜଣାଣ ଏମିତି।
ତାଙ୍କର ଆଠ ଭଜନ ଅଛି, ସ୍ତୁତି ଚିନ୍ତାମଣି ଅଛି, ଏସବୁ।
ଭଜନରେ ବର୍ଣ୍ଣନା ଅଛି, ସ୍ତୁତି ଚିନ୍ତାମଣି, ତାଙ୍କର ଭୀମ ଭୋଇ ଗ୍ରନ୍ଥାବଳୀ ଅଛି। ତେବେ ଆମେ ମହିମା ଗାଦି ଜୋରନ୍ଦାକୁ ଆମେ ଯାଉଛୁ।
ଆଚ୍ଛା ଆଚ୍ଛା
ତେବେ ନଦୀ କୂଳେ କୂଳେ କମ୍ ବାଟରେ ଏଇ ବାଟ ଦେଇକିରି ଆମେ।
ଆପଣ ଏଇ ପଦଯାତ୍ରା ବି କରୁଛନ୍ତି, କୌଣସି ଗାଡ଼ି ଫାଡ଼ିରେ ଯାଉନାହାନ୍ତି?
ନା, ଆମେ ପ୍ରତ୍ୟେକ ଦିନ ପାଦ ଭ୍ରମଣ, ପାଦରେ ହିଁ ଚାଲି ଚାଲି ଯାଉ। ଦିନକୁ 15-20 କିଲୋମିଟର, ଯେମିତିକି ଭକ୍ତ।
ଆପଣ 15-20 କିଲୋମିଟର ବି ଚାଲିପାରିବେ?
ହଁ, 15-20, ଦରକାର ପଡ଼ିଲେ 20-30 ବି ଚାଲିପାରୁଛୁ। ପ୍ରଭୁଙ୍କ ଦୟାରୁ ବର୍ତ୍ତମାନ ଚାଲିପାରୁଛୁ।
ଯାହାହେଲେ ଚାଲିଲେ ଦେହ ସୁସ୍ଥ ରହେ ବୋଲି ଆମର ବୈଜ୍ଞାନିକ ମାନେ ମତ ଦେଉଛନ୍ତି।
ଆମ ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗ ପ୍ରତ୍ୟଙ୍ଗ ଖେଳିବ।
ଡକ୍ଟରମାନେ।
ଯେମିତିକି ଉଦାହରଣ, ଗୋଟେ କଳକାରଖାନା ବା ସାଇକେଲ ଗୋଟେ ଇଞ୍ଜିନ୍ ହଉ, ସେ ନ ଚାଲିଲେ ଯେମିତି କଳଙ୍କି ହେଇଯିବ, ସେ ନଷ୍ଟ ହେଇଯିବ। ସେଇଭଳି ଆମ ଶରୀର ଗୋଟିଏ ଯନ୍ତ୍ର। ଏ ଯନ୍ତ୍ର ଯଦି ଚାଲୁ ରହିଥିବ, ନିରୋଗ ରହିବ। ଆଉ ଯଦି ଚାଲୁ ନ ରହିବ, ବସି ରହିବା, ଭୋଗ ଆମେ କରିବା, ତାହେଲେ ଅନେକ ରୋଗ ବ୍ୟାଧି ପ୍ରବେଶ କରିବ।
ରୋଗଗ୍ରସ୍ତ ହେଇଯିବ।
ଆଉ ଦେହ ରୋଗ ବ୍ୟାଧି ହେଲେ ମନ ବି ଖରାପ ହେଇଯିବ। ଦେହ ଖରାପ ହେଲେ ମନ ବି ଖରାପ ହେବ। ଦେହ ଆଉ ମନ ଯଦି ଖରାପ, କୋଟି ସମ୍ପତ୍ତି ଥିଲେ କି କୋଟି କୋଟି।
ବାବା, ବହୁତ ସୁନ୍ଦର ଭାବରେ ଆପଣ ତ ଉପଦେଶ ଦେଲେ, ଆମର କହିଲେ ମହିମା ଧର୍ମ ବିଷୟରେ। ଆପଣଙ୍କୁ ଆଉ ଗୋଟେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ କରୁଛି। ବର୍ତ୍ତମାନ ଯେଉଁ ମୀନ ଶନି ଖେଳୁଛି ବୋଲି ଯେଉଁ ସମୟ ଯେଉଁ ବର୍ତ୍ତମାନ ଚାଲିଛି, ୟା ବିଷୟରେ ଆପଣ କ'ଣ କହିବେ? ସତରେ କିଛି କ'ଣ ଆଗକୁ ଘଟଣା ସବୁ ଘଟିବ, କଳିଯୁଗ ଶେଷ, ଏଇ ଯେଉଁ ଭୀମ ଭୋଇ ଭବିଷ୍ୟତବାଣୀ କରିଥିଲେ?
ହଁ, ଭବିଷ୍ୟତବାଣୀ ଅନେକ ମହାପୁରୁଷମାନେ କହିଯାଇଛନ୍ତି। ଆମର ଅନୁଭୂତି, ଆମର ଗୁରୁଜନମାନଙ୍କର ଆଶୀର୍ବାଦ, ଆମେ କିଛି ଯାହା ଜାଣିପାରିଛୁ। ଦିନ ପରେ ରାତି, ରାତି ପରେ ଦିନ, ଇଏ ଆମ ପ୍ରତ୍ୟକ୍ଷରେ ଆମେ ଜାଣି ଦେଖିପାରୁଛୁ, ଅନୁଭୂତି କରିପାରିଛୁ।
ଦେଖିପାରୁଛୁ।
ଦେଖି ପ୍ରତ୍ୟକ୍ଷରେ ବର୍ତ୍ତମାନ ଦିନ ପରେ ରାତି ହେଉଛି ନା ନାହିଁ?
ଆଜ୍ଞା।
ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏମିତି ଚାଲି ରହିଛି। ତେବେ ଆମର ଦୁଃଖରୁ ଉଦ୍ଧାର ପାଇବା ପାଇଁ ଆମେ ଧର୍ମ ପଥକୁ ଗଲେ ନିଶ୍ଚୟ ଆମେ ଉଦ୍ଧାର ପାଇପାରିବା। ତେବେ ମହାପୁରୁଷ ମହିମା ଗୋସାଇଁ ଅବତୀର୍ଣ୍ଣ ହୋଇଥିଲେ, ମହିମା ପ୍ରଭୁ ସ୍ୱୟଂ ସନ୍ନ୍ୟାସ ରୂପରେ। ଏଇ ଯେଉଁ କହୁଛନ୍ତି, ଏଇ ସୃଷ୍ଟି ସର୍ଜନା କେତେବେଳେ ବିଲୋପ ହେଇଯିବ, କେତେ କଥା ଅନେକ ମହାପୁରୁଷ କହୁଛନ୍ତି, ଧ୍ୱଂସ ବି ହେଇଯିବ। ସେଇ ଧ୍ୱଂସମୁଖୀରୁ ଉଦ୍ଧାର ହେବା ପାଇଁ ମହିମା ମହାପ୍ରଭୁ ଏ ପଥ ବତେଇ ଦେଇଛନ୍ତି। ଏ ପଥ ଦେଇକରି ଯଦି ଆମେ ଗମନ କରିବା, ତାହେଲେ ନିଶ୍ଚୟ ଗତିମୁକ୍ତି ପାଇପାରିବା, ପ୍ରଳୟରୁ ଉଦ୍ଧାର ପାଇପାରିବା। ପ୍ରଳୟ ତ ନିଶ୍ଚୟ ଏମିତି ଖଣ୍ଡେ ଫାଳେ ହବ, ହେଉଛି ବି।
ବହୁତ ଭୂମିକମ୍ପ ମଝିରେ ଆପଣ ଜାଣିଥିବେ।
ଭୂମିକମ୍ପ।
ଆମେରିକା ନିଆଁ ଲାଗିଥିଲେ ଆପଣ ଶୁଣିଥିବେ।
ନିଆଁ ଲାଗି, ମୁଁ ତ ନ୍ୟୁଜ୍ ଦେଖିନି। ଆଉ କେତେବେଳେ ବନ୍ୟା ବାତ୍ୟା ବି ଆସିଯାଉଛି।
99 ମହାବାତ୍ୟା ହେଇଥିଲା।
ହଜାର ହଜାର ଲୋକ ସେଇଥିରେ ମରିଯାଉଛନ୍ତି, ବଂଶନିପାତ ହେଉଛନ୍ତି। ଯେଉଁମାନେ ଧର୍ମ ଆଶ୍ରିତ ଲୋକମାନେ, ଯାହାହେଲେ ପ୍ରଭୁଙ୍କର କିଛି ଆଶୀର୍ବାଦ ମିଳିବ। ଏ ସଂସାରରେ ଯେତେ ଅଛନ୍ତି, ଗୃହସ୍ଥ ହୁଅନ୍ତୁ, ସନ୍ନ୍ୟାସ ହୁଅନ୍ତୁ, ଜୀବଜଗତ ନିଶ୍ଚୟ ଉଦ୍ଧାର।
ତାହେଲେ ଉଦ୍ଧାର ପାଇପାରିବେ। ତେଣୁ ମହିମା ଧର୍ମକୁ ଆଚରଣ କଲେ ନିହାତି ଆମେ ଉଦ୍ଧାର ପାଇପାରିବା।
ନିଶ୍ଚୟ, ନିଶ୍ଚୟ। ମହିମା ଧର୍ମ କୁହାଯାଉଛି, ମାନେ ଏ ଧର୍ମ ମହାନ ଧର୍ମ।
ମହାନ ଧର୍ମ।
ମାନେ ଛୋଟିଆ ବଡ଼ ଏମିତି କି ତାଠାରୁ ବଡ଼, ତାଠାରୁ ବଡ଼, ମହାନ ଧର୍ମ।
ସବୁଠୁ ମହାନ।
ମାନେ ମହିମା ଧର୍ମର ନୀତି ନିୟମ ପ୍ରତ୍ୟେକ ମୁହୂର୍ତ୍ତରେ ରହିଛି। 24 ଘଣ୍ଟାର ନୀତି ନିୟମ ରହିଛି। ଏଇ ନୀତି ନିୟମ ଗୀତା ଭାଗବତରେ ଅଛି, ଯାହା ସେମାନେ ବି କାଟି ପାରିବେ ନାହିଁ କି ବୈଜ୍ଞାନିକମାନେ କାଟି ପାରିବେନି, ଡକ୍ଟର ବି କାଟି ପାରିବନି। ଦୈନନ୍ଦିନ ନିତ୍ୟ କର୍ମ ଯେଉଁଟା ରହିଛି, ଦେହ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ସେ ପଥ ଦେଇ ଦେଇଛନ୍ତି। ଏ ପଥ ଅବଲମ୍ବନ କଲେ ନିଶ୍ଚୟ ଦେହ ନିରୋଗ ରହିବ ଆଉ ଧର୍ମ ପଥ ନିଶ୍ଚୟ ପାଳନ କରିପାରିବା ଆଉ ଏ ସଂସାରରୁ, ଦୁଃଖଦାୟକ ସଂସାରରୁ ଉଦ୍ଧାର ହେଇପାରିବା।
ବହୁତ ସୁନ୍ଦର ଭାବରେ ଆପଣ ବାବା ଯେତିକି ଉପଦେଶ ଆମକୁ ଦେଲେ, ବହୁତ ଭଲ ଲାଗିଲା। ଆଉ ଦର୍ଶକମାନେ ଯେଉଁମାନେ ଦେଖୁଥିବେ ଏଇ ଭିଡ଼ିଓକୁ, ଆପଣଙ୍କର କଥାକୁ ଶୁଣୁଥିବେ, ନିହାତି ଧର୍ମ ରାସ୍ତାରେ ଚାଲିବେ। ଆଉ ଆଗକୁ ଯେଉଁ
ଆମର ତ ଆମର ମୂଳ ଉଦ୍ଦେଶ୍ୟ ଏ ସଂସାର ଲୋକମାନଙ୍କୁ ଧର୍ମ ଉପଦେଶ ଦେବା, ଭଲ ବାଟକୁ ଆଣିବା, ଭଲ ଧର୍ମ ପଥ ଜ୍ଞାନ ଉପଦେଶ ଦେବା, ଏ ଆମର କର୍ତ୍ତବ୍ୟ। ତେବେ ଆମର ବର୍ତ୍ତମାନ ଆମେ ଗମନ କରୁଛୁ ମହିମା ଗାଦି ଜୋରନ୍ଦା ଧାମକୁ।
ଆଚ୍ଛା, ଆଉ ଗୋଟେ ତୃତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବି।
ରୁହନ୍ତୁ। ତେବେ ମହିମା ଧାମକୁ ଯାଉଛୁ। ଆମର ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ନିମନ୍ତେ, ଏ ସୃଷ୍ଟି ସର୍ଜନାର ବିପଦ ଆପଦ ରକ୍ଷା ନିମନ୍ତେ ମହିମା ମହାପ୍ରଭୁ ଅଖଣ୍ଡ ବତୀ ପ୍ରଜ୍ୱଳନ କରି ଯାଇଛନ୍ତି, ବ୍ରହ୍ମଧୁନି ସ୍ଥାପନ କରି ଯାଇଛନ୍ତି। ସେ ବ୍ରହ୍ମଧୁନି ଅଖଣ୍ଡ ଦୀପ ଆଜି ପ୍ରାୟ 200 ବର୍ଷ ହେବ ଜଳି ଆସିଛି ଅଖଣ୍ଡ ଭାବରେ। ସେ କେବେ ଲିଭିବ ନାହିଁ। ବାବାମାନେ, ଆମର ଯେତେ ବାବା ମହୋଦୟମାନେ ଅଛନ୍ତି, ସୁରକ୍ଷିତ କରି ଯତ୍ନର ସହିତ ଧୁନିକୁ ଜଗିଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ପାପ ତାପ ଭସ୍ମ ହେବ ବୋଲି ଘୃତାହୁତି କରୁଛନ୍ତି। ତେବେ ମହିମା ଗାଦି ଆମର ତିଷ୍ଠି ରହିବା ପାଇଁ ଗୁରୁ ଯାହା ଉପଦେଶ ଦେଇଛନ୍ତି, ଆମର ବାବାମାନେ ସମସ୍ତେ ପ୍ରତ୍ୟେକ 2 2 ମାସକୁ ଥରେ ବଦଳି ହୁଅନ୍ତି ବା ନୀତି ଖଞ୍ଜା ହୁଅନ୍ତି। ତ ଫାଲ୍ଗୁନ, ଚୈତ୍ର ଆଉ କିଛି ବାବା ଥିଲେ, ଆମେ ବୈଶାଖ ଜ୍ୟେଷ୍ଠ ନୀତି ପାଳି ପାଇଁ ଆମେ ଯାଉଛୁ ମନ୍ଦିର।
ବାବା, ମୁଁ ଏଇ ତୃତୀୟ ପ୍ରଶ୍ନଟି ଏଇଟା ହିଁ ପଚାରିଥାନ୍ତି, ଏଇ ଆମର ଜୋରନ୍ଦା ବିଷୟରେ। ଆପଣ ତ ଜୋରନ୍ଦାରେ ରହିଛନ୍ତି ବହୁତ ସମୟ। ଏଇ ଜୋରନ୍ଦା କ'ଣ ସତରେ ବିଶ୍ୱ ପ୍ରସିଦ୍ଧ ଆଗକୁ ହବ? କିଛି ଅଲୌକିକ ଆଗକୁ ଆଗକୁ ଘଟଣା ହବ?
ଆଗକୁ ନାହିଁ, ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହୋଇ ରହିଛି।
ରହିଛି।
ବିଶ୍ୱ ପ୍ରସିଦ୍ଧ ମହିମା ଗାଦି ଜୋରନ୍ଦା ଧାମ। ମହିମା ବିଶ୍ୱ ବିଖ୍ୟାତ କହିଲେ ଆମର ପୃଥିବୀର ପଞ୍ଚାୟତ ଯେଉଁଠି ଅଛି, ସେଇ ସ୍ଥାନରେ ଭୀମ ଭୋଇଙ୍କର ଗୋଟିଏ ବାଣୀ ଲିପିବଦ୍ଧ ଅଛି। ପୃଥିବୀରେ ଯେତେ ଭାଷା ଅଛି, ସେ ଭାଷା ମାନେ ପୃଥିବୀ ପଞ୍ଚାୟତରେ ଯେତିକି ଭାଷା ଆମର ଅଛି, ଦେଶ ଆମର ସଂଗଠନ ଅଛି, ସେଇ ଭାଷାମାନଙ୍କରେ ଲିପିବଦ୍ଧ ରହିଛି ସେ ଗୋଟିଏ ବାଣୀ: ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମାନେ ସମ୍ପୂର୍ଣ୍ଣ ନିଜ ଜୀବନକୁ ସଂସାର ପାଇଁ ଜଳାଞ୍ଜଳି ଦେଇ ଦେଇ ଯାଇଛନ୍ତି। ସେ ବାଣୀ ତାଙ୍କର ଅମର ବାଣୀକୁ ଲିପିବଦ୍ଧ କରିଛନ୍ତି ବିଶ୍ୱ ଦରବାରରେ। ତେବେ ବିଶ୍ୱବିଖ୍ୟାତ ଆଜି ନୁହଁ, ଆରମ୍ଭରୁ ହିଁ ବିଶ୍ୱବିଖ୍ୟାତ ହୋଇ ରହିଛି। ତେବେ ସେ ରହିଛି, ରହିବ।
ବହୁତ ସୁନ୍ଦର ଭାବରେ ଆପଣ ଏଠି ମାନେ ଆମ ସାମ୍ନାରେ, କ୍ୟାମେରା ସାମ୍ନାରେ କହିଲେ, ଜୋରନ୍ଦା ଧାମ କଥା କହିଲେ, ଭଲ ଲାଗିଲା। ଆପଣଙ୍କ ହୃଦୟରୁ କୋଟି କୋଟି ପ୍ରଣାମ।
ପ୍ରଭୁ ଦୟା।
ବାବା ଅଲେଖ ଶରଣ।
ସମସ୍ତେ ସୁଖୀ ରହନ୍ତୁ, ସମସ୍ତଙ୍କୁ ସଦବୁଦ୍ଧି ସଦଜ୍ଞାନ ଦିଅନ୍ତୁ, ସମସ୍ତେ ସୁଖୀ ରହନ୍ତୁ।
ସର୍ବେ ଭବନ୍ତୁ ସୁଖିନଃ।
ମଙ୍ଗଳ କରନ୍ତୁ, ପ୍ରଭୁ ଦୟା ରଖନ୍ତୁ।
ଅଲେଖ ଅଲେଖ। ଆପଣଙ୍କ ଯାତ୍ରା ସୁଗମ ହେଉ, ଆପଣ ତ ଧର୍ମ ରାସ୍ତାରେ ଚାଲିଛନ୍ତି।
ପ୍ରଭୁ
ଆଉ ସମାଜକୁ ଆପଣ ଦିଗ୍ଦର୍ଶନ ଦେଉଛନ୍ତି।
ଆମ ଜୀବ ଥିବା ଜାଗା ପର୍ଯ୍ୟନ୍ତ ସମସ୍ତଙ୍କୁ ଦିଗ୍ଦର୍ଶନ କରାଇବା, ଏଇଟା ପ୍ରଭୁଙ୍କ ପ୍ରାର୍ଥନା।
ଯାହା ହଉ, ଆଜି ମୋର ବି ଗୋଟେ ଭାଗ୍ୟର ଦିନ, ଆପଣଙ୍କ ସହିତ ସାଧୁ ଦର୍ଶନ ସକାଳେ। ବିନୁ ସତ୍ସଙ୍ଗ ବିବେକ ନ ହୋଇ, ସାଧୁ ସଙ୍ଗ ବା ସତ୍ସଙ୍ଗ ନହେଲେ ବିବେକ ଜାଗ୍ରତ ହେବନି। ତେଣୁ ଏତେ ସୁନ୍ଦର ଭାବରେ ଆଜି ସକାଳୁ ଦେଖାଗଲା, ତ ଆପଣଙ୍କୁ କୋଟି କୋଟି ପ୍ରଣାମ। ଏବେ ଆପଣ ଯାଇପାରନ୍ତି।
ରଖନ୍ତୁ। ମହିମା ଅଲେଖ।
ମହିମା ଅଲେଖ ଅଲେଖ।